ତାରିଖ ବହୁତ ବଡ଼ ଦିନ ଅଟେ, ଯେଉଁଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ 500 ବର୍ଷ ଯାଏଁ ଯେଉଁ କଥାର ଅପେକ୍ଷା ରହିଥିଲା, ସେହି ଦିନ ଆସି ଉପଗତ ହେଲା। ଅନେକ ପିଢ଼ି ପଳାଇଗଲାଣି, କେତେ ଲୋକ ନିଜର ଜୀବନ ହରାଇଛନ୍ତି ଏ ମନ୍ଦିର ପାଇଁ। ଚାଲନ୍ତୁ ଜାଣିବା ଏ ମନ୍ଦିର ବିଷୟରେ କିଛି କଥା। ଏ ମନ୍ଦିର ତିଆରି ପାଇଁ ପୁରା ଭାରତ ଅଧିକ ପବିତ୍ର ସ୍ଥାନରୁ ମାଟି ଅଣାଯାଇଛି, ଯେପରିକି ଯମୁନା, ହଳଦୀ ଘାଟି, କେଦାରନାଥ, ବଦ୍ରିନାଥ, ଗଙ୍ଗା ଆଦି ଅନେକ ପବିତ୍ର ସ୍ଥାନରୁ ଯୋଡ଼ି ରହିଛି। 2000 ଫୁଟ ମନ୍ଦିର ତଳେ ଗୋଟିଏ ଟାଇମ୍ କ୍ୟାପସୁଲ ରହିଛି। ରାମ ଜନ୍ମଭୂମି ଅଯୋଧ୍ୟା, ଭଗବାନ ରାମଙ୍କର କଥା ଏଥିରେ ରହିଛି। ଏହି ହଜାର ବର୍ଷ ପରେ ଏ ମନ୍ଦିର ବିଷୟରେ ଲୋକମାନେ ଜାଣିପାରିବେ। ଭଗବାନ ରାମଙ୍କର ମୂର୍ତ୍ତି ଅନେକ ହଜାର ବର୍ଷ ପୂର୍ବ ପୁରୁଣା ଶାଳଗ୍ରାମ ପଥରରୁ ନିର୍ମିତ ହୋଇଛି। ଏହି ପଥର ନେପାଳରୁ।